ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଗ୍ରୀଷ୍ମ ଋତୁः ବୈଶାଖମାସସ୍ୟ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସୌମ୍ୟବାସରଶ୍ଚ ଯୁଗାବ୍ଦ 153 ଶତମ୍ ବିକ୍ରମ ସମ୍ବତ 278 ଜୁନ୍ ମାସସ୍ୟ 2 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା। କେରଳ ରାଜ୍ୟରେ ଛୋଟ ପିଲାଟିଏ ଥିଲା। ବାପା ମା ତାଙ୍କୁ ଶଙ୍କର ବୋଲି ଡାକୁଥିଲେ। ପିଲାଦିନରୁ ଶଙ୍କର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲା ଏବଂ ଅସାଧାରଣ ସ୍ମରଣ ଶକ୍ତିର ଅଧିକାରୀ ମଧ୍ୟ ଥିଲା। ଖୁବ୍ ଛୋଟ ବେଳରୁ ତାର ବାପା ମରିଯାଇଥିଲେ। ମାତ୍ର 8 ବର୍ଷ ବୟସରେ ମା ତାଙ୍କୁ ମାଆଙ୍କୁ ରାଜି କରାଇ ସେ ସନ୍ନ୍ୟାସ ବ୍ରତ ନେଇଥିଲା। ସେ ଆଶ୍ରମର ଶିକ୍ଷା ଗ୍ରହଣ କରାଇ ଅନେକ ବେଦ ବେଦାନ୍ତ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିପାରୁଥିଲା। ଆଶ୍ରମ ନିୟମ ଅନୁସାରେ ପାଠ ପଢ଼ିବା ସହିତ ବଣରୁ ଫଳମୂଳ ସଂଗ୍ରହ କରୁଥିଲା, ସମିଧ ମଧ୍ୟ ସଂଗ୍ରହ କରୁଥିଲା ଏବଂ ପାଖ ଗ୍ରାମରୁ ଭିକ୍ଷା ମଧ୍ୟ କରୁଥିଲା। ଦିନେ ଶଙ୍କର ଗୋଟିଏ ଗାଁକୁ ଭିକ୍ଷା ମାଗିବାକୁ ଯାଇଥିଲା। ଭିକ୍ଷା ମାଗୁ ମାଗୁ ଜଣେ ଅତି ଗରିବ ବ୍ରାହ୍ମଣୀର ଦ୍ୱାର ଦେଶକୁ ପହଞ୍ଚିଲା। ବ୍ରାହ୍ମଣୀ ଭିକ୍ଷୁକ ସନ୍ନ୍ୟାସୀକୁ ଦେଖି ଦୁଃଖ ପ୍ରକାଶ କଲେ, କାରଣ ଭିକ୍ଷୁକଙ୍କୁ ଦେବା ପାଇଁ ତାଙ୍କ ଘରେ କିଛି ନଥିଲା। ଦ୍ୱାର ଦେଶରୁ ସନ୍ନ୍ୟାସୀଙ୍କୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ବ୍ରାହ୍ମଣୀ ଘର ଭିତରକୁ ଗଲେ। ବହୁତ ଖୋଜାଖୋଜି କଲା ପରେ କିଛି ଅଁଳା କୋଳି ଭିକ୍ଷା ଥାଳରେ ଦେଲେ। ଚାଉଳ ବଦଳରେ ଅଁଳା କୋଳି ଦେଖି ଶଙ୍କର ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ମା, ଏ କ'ଣ? ଆପଣ ତ ଚାଉଳ ନ ଦେଇ କୋଳି ଦେଇଛନ୍ତି। ବ୍ରାହ୍ମଣୀ କହିଲେ, ସାଧୁ, ମୋ ଘରେ ଆପଣଙ୍କୁ ଦେବା ପାଇଁ କିଛି ନାହିଁ, ତେଣୁ ମୁଁ କୋଳି ହିଁ ଦେଇଛି, ଦୟାପୂର୍ବକ ଗ୍ରହଣ କରନ୍ତୁ। ବ୍ରାହ୍ମଣୀ ଦରିଦ୍ରର ଅବସ୍ଥା ଦେଖି ଶଙ୍କରଙ୍କ ମନରେ ଦୟା ଆସିଲା, ମନରେ ଦୁଃଖ ବି ଆସିଲା। ସଙ୍ଗେ ସଙ୍ଗେ ସେ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରି ସେହି ଘର ତ୍ୟାଗ କରି ଅନ୍ୟ ଘରକୁ ଚାଲିଗଲେ। ବ୍ରାହ୍ମଣୀ ଭିକ୍ଷୁକଙ୍କୁ ଭିକ୍ଷା ଦେଇ ଘରକୁ ଯାଇ ଦେଖିଲେ, ଅଁଳା କୋଳି ବଦଳରେ ସ୍ୱର୍ଣ୍ଣ ଅଁଳା ବୃଷ୍ଟି ହେଉଛି। ସ୍ୱର୍ଣ୍ଣ ଅଁଳା ସନ୍ନ୍ୟାସୀଙ୍କ ଚମତ୍କାର ମହିମା ବୋଲି ଜାଣିଲେ ଏବଂ ସାଧୁଙ୍କୁ ଖୋଜାଖୋଜି କରି ଆଶ୍ରମରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ଯାଇ ଭେଟି ତାଙ୍କ ଗୁରୁଙ୍କୁ ସମସ୍ତ କଥା କହିଲେ। ଗୁରୁଦେବ ଶଙ୍କରଙ୍କର ଦୟାଳୁ ଗୁଣ ବିଷୟରେ ଅବଗତ ହେଲେ ଏବଂ ଶଙ୍କରଙ୍କୁ ଆଶୀର୍ବାଦ କଲେ। ଏହି ଦୟାଳୁ ପିଲାଟି ବଡ଼ ହୋଇ ସମଗ୍ର ବିଶ୍ୱରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ନାମରେ ପରିଚିତ ହେଲେ। ସେ ଅଦ୍ୱୈତ ତଥା ସନାତନ ଧର୍ମ ପ୍ରଚାର କରୁଥିଲେ। ସେ ଚାରିଆଡ଼େ ଚାରି ମଠ ମଧ୍ୟ କରିଥିଲେ। ଭାରତ ମାତା କି ଜୟ। ଧନ୍ୟବାଦ।